ଅନଲାଇନ୍ ପ୍ରେମରେ ପଡ଼ିଲେ ଟିକଟକ୍ ଷ୍ଟାର। ପ୍ରେମରେ ପଡ଼ିବା ପରେ ଖାଇଲେ ଧୋକା। ପୁରୁଷ ବନ୍ଧୁଙ୍କୁ ଦେଖିଲା ପରେ ଉଡ଼ିଗଲା ହୋସ୍। ଅନଲାଇନ୍ ଯୁଗରେ କିଏ କେତେବେଳେ ପ୍ରତାରଣା ହୁଏ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ସବୁଠି ଚାଲିଛି ଅନଲାଇନ୍ ଠକେଇ। ଏମିତି ଏକ ଘଟଣା ଅଷ୍ଟ୍ରେଲିଆରେ ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆର ଜଣେ ଟିକଟକ୍ ଷ୍ଟାରଙ୍କ ଡେଟିଂ ସାଇଟ୍ରେ ପ୍ରେମ ହୋଇଯାଇଥିଲା। କିନ୍ତୁ ଯେତେବେଳେ ସେ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଭେଟିବାକୁ ପହଞ୍ଚିଲେ, ପୁରା ଘଟଣା ବଦଳି ଯାଇଥିଲା। ସ୍ୱିଡେନ ବାସିନ୍ଦା କ୍ରିଷ୍ଟାଇନ୍ ଅବଦିର୍ଜେ ବୋଲି ଜଣେ ବ୍ୟକ୍ତିଙ୍କ ସହିତ ଅନଲାଇନରେ ଯୋଡ଼ି ହୋଇଥିଲେ। 3ରୁ 4 ମାସ ପର୍ଯ୍ୟନ୍ତ ଦୁହିଁଙ୍କ ମଧ୍ୟରେ ମେସେଜରେ ଚାଟିଂ ହେଉଥିଲା। କିନ୍ତୁ ଯେତେବେଳେ ସେ ତାଙ୍କୁ ଭେଟିବାକୁ ପହଞ୍ଚିଲେ, ସେତେବେଳେ କାହାଣୀ ଅଲଗା ହୋଇଯାଇଥିଲା। କାରଣ ସେ ଜଣେ ପୁରୁଷ ନଥିଲେ, ଜଣେ ମହିଳା ଥିଲେ। ଅବଦିର କହିଛନ୍ତି ଯେ ସମ୍ପର୍କ ସମୟରେ ସେ ଅନେକ ଥର ସନ୍ଦେହ କରିଥିଲେ, ଯେପରିକି ଯେ ଭିଡ଼ିଓ କଲ୍ କରିବାକୁ ମନା କରୁଥିଲେ, ଗୀତର ରେକର୍ଡିଂ ପଠାଇବେ, କିନ୍ତୁ ସେ କେବେ ମୁହଁର ଫଟୋ କିମ୍ବା ଭିଡ଼ିଓ ପଠାଇ ନାହାନ୍ତି। ସେ ପର୍ଯ୍ୟନ୍ତ ଖ୍ରୀଷ୍ଟାଇନ୍ ଜାଣିନଥିଲେ ଯେ ତାଙ୍କୁ ପ୍ରତାରଣା କରାଯାଉଛି। ଶେଷରେ ସେପ୍ଟେମ୍ବରରେ ସେ ତାଙ୍କୁ ଭେଟିବାକୁ ନ୍ୟୁଜିଲାଣ୍ଡ ଯାଇଥିଲେ। ଖ୍ରୀଷ୍ଟାଇନ୍ ତାଙ୍କ ସାଙ୍ଗମାନଙ୍କ ସହାୟତାରେ ଦିଆଯାଇଥିବା ଫୋନ୍ ନମ୍ବର ବ୍ୟବହାର କରି ନ୍ୟୁଜିଲାଣ୍ଡରେ ଥିବା ପ୍ରତାରକଙ୍କୁ ଟ୍ରାକ୍ କରିବାରେ ସଫଳ ହୋଇଥିଲେ। ଖ୍ରୀଷ୍ଟାଇନ୍ ତାଙ୍କର ପ୍ରାୟ 2 ନିୟୁତ ଟିକଟକ୍ ଫଲୋଅର୍ସଙ୍କ ସହ ତାଙ୍କ ଅଭିଜ୍ଞତା ବାଣ୍ଟିଥିଲେ। ସେ କ୍ଷମା ମାଗିବା ପରେ ଦୁହେଁ ଭଲ ବନ୍ଧୁ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।